ଖଲ୍ଲିକୋଟ ର ଗୌରବ ରାଜେଶ ନିଟ୍ ପରୀକ୍ଷାରେ ସଫଳତାକୁ ନେଇ ଚର୍ଚ୍ଚା। କଠିନ ପରିଶ୍ରମ, ନିଷ୍ଠା, ଅଧ୍ୟବସାୟ ବଳରେ ଜଣେ ସାଧାରଣ ମତ୍ସ୍ୟଜୀବୀ ପରିବାରରେ ଜନ୍ମିତ ସନ୍ତାନ କିଭଳି ଅବିଶ୍ୱସନୀୟ ସଫଳତା ହାସଲ କରିପାରନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ କନକା ପଞ୍ଚାୟତ ଅଧୀନସ୍ଥ ଏକ ଉପାନ୍ତ ଅଞ୍ଚଳ ରୂପେ ପରିଚିତ ସମଲ ଗ୍ରାମର ଗ୍ରାମବାସୀ ପିତା ଶ୍ରୀଯୁକ୍ତ ଲକ୍ଷ୍ମଣ ଜାଲି, ମାତା ଶ୍ରୀମତୀ ସୁମିତ୍ରା ଜାଲିଙ୍କ ମଧ୍ୟମ ପୁତ୍ର ରାଜେଶ ଜାଲି। ସେ ନିଟ୍ ପରୀକ୍ଷାରେ ସର୍ବମୋଟ 720 ମାର୍କରୁ 585 ମାର୍କ ରଖି ଅନୁସୂଚିତ ଜାତି ବର୍ଗରେ 522 ର୍ୟାଙ୍କରେ ଥିବାବେଳେ ସର୍ବଭାରତୀୟ ସ୍ତରରେ 28,364 ର୍ୟାଙ୍କରେ ରହି ସମଗ୍ର ରାଜ୍ୟରେ ସୁନାମ ଅର୍ଜନ କରିଛନ୍ତି। ବାପା ଲକ୍ଷ୍ମଣ ମତ୍ସ୍ୟଜୀବୀ ହୋଇଥିଲେ ହେଁ ପୁଅର ପାଠପଢ଼ା ପାଇଁ ଆପ୍ରାଣ ଉଦ୍ୟମ କରିବା ସଙ୍ଗେ ସଙ୍ଗେ କଷ୍ଟେମଷ୍ଟେ ସମସ୍ତ ପ୍ରକାର ଆବଶ୍ୟକତା ପରିପୂରଣ ନିମନ୍ତେ ଯୋଜନା ଚଳାଇଥିବା ପ୍ରକାଶ କରିଛନ୍ତି। ଉଭୟ ବାପା ମା ପୁଅର କୃତିତ୍ୱ ପାଇଁ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଅଛନ୍ତି। ନିହାତି ଗରିବ ପରିବାରରେ ଜନ୍ମିତ ରାଜେଶ ପ୍ରଥମେ ଗାଁରେ ଥିବା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ସପ୍ତମ ଶ୍ରେଣୀ, ଜି ଗଣ୍ଡାପଲ୍ଲୀ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ, ବ୍ରହ୍ମପୁରସ୍ଥିତ ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିରରେ ଯୁକ୍ତ ଦୁଇ ବିଜ୍ଞାନ ଶ୍ରେଣୀରେ ନାମ ଲେଖି ଉତ୍ତୀର୍ଣ୍ଣ ହେବା ପରେ ସମ୍ପ୍ରତି ନିଟ୍ ପରୀକ୍ଷାରେ ଅହେତୁକ ସଫଳତା ଲାଭ କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଏ ପ୍ରକାର ସଫଳତା ସକାଶେ ବାପା ମା, ପ୍ରାଥମିକ ବିଦ୍ୟାଳୟଠାରୁ ଆରମ୍ଭ କରି ଯୁକ୍ତ ଦୁଇ ପର୍ଯ୍ୟନ୍ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିରବଚ୍ଛିନ୍ନ ଶିକ୍ଷାଦାନ କରିଛନ୍ତି, ସମସ୍ତଙ୍କୁ ଶ୍ରେୟ ଦେଇଛନ୍ତି। କୃତି ଛାତ୍ର ରାଜେଶ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ ଭରସା ରଖିଛନ୍ତି। ଭବିଷ୍ୟତରେ ଜଣେ ଭଲ ଡାକ୍ତର ହୋଇ ସର୍ବସାଧାରଣ ରୋଗୀଙ୍କ ପାଇଁ ଜୀବନକୁ ବାଜି ଲଗାଇ ଚିକିତ୍ସା ସେବା ଯୋଗାଇବାକୁ ଦୃଢ଼ ସଂକଳ୍ପ ଗ୍ରହଣ କରିଛନ୍ତି। ରାଜେଶଙ୍କ ନିଟ୍ ପରୀକ୍ଷାରେ କୃତିତ୍ୱ ଘଟଣାକୁ ନେଇ ସମଗ୍ର ଖଲ୍ଲିକୋଟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଛି। ଖଲ୍ଲିକୋଟ ଗଞ୍ଜାମରୁ ଅନୁସୟା ମହାରଣାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।